କରାଇଦେବା ନାଁରେ ଠକେଇ, ଥାନାରେ ଏତଲା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଥାନା ଅଧୀନସ୍ଥ ଅଁଳା ଗ୍ରାମ ପଞ୍ଚାୟତର ସାନ ଲହଙ୍ଗା ଗ୍ରାମର ଟହଲି ଭୋଇଙ୍କ ଝିଅ ଦୀପ୍ତିମୟୀ ଦାସ ଉରଫ ଝିଲିଙ୍କ ନାମରେ, ଯିଏକି ଜଗତସିଂହପୁରର ଏକ ଘରୋଇ ନର୍ସିଂହୋମରେ ଚାକିରି କରୁଥିବା ସମୟରେ ଜଗତସିଂହପୁର ମେଡିକାଲରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ସଭାମୂଳ ଉରାଳି ଗ୍ରାମର ହୃଦାନନ୍ଦ ମୁଦୁଲିଙ୍କ ଝିଅ ପାଖରୁ ସାର୍ଟିଫିକେଟ ଓ ଅନ୍ୟାନ୍ୟ କାଗଜପତ୍ର ନେବା ସହିତ 30,000 ଟଙ୍କା ଠକି ନେଇଛନ୍ତି। ଟଙ୍କା ନେବାର କିଛି ମାସ ବିତି ଯାଇଥିଲେ ସୁଦ୍ଧା ଚାକିରି ନ ମିଳିବାରୁ ହୃଦାନନ୍ଦ ଟଙ୍କା ଫେରସ୍ତ ମାଗିବାରୁ ଦୀପ୍ତିମୟୀ ଫେରସ୍ତ କରିଦେବେ ବୋଲି କହିଥିଲେ। ବାରମ୍ବାର ଦୀପ୍ତିମୟୀ ଦାସଙ୍କ ପାଖକୁ ଧାଇଁବା ପରେ ସେ 20,000 ଟଙ୍କାର ସେଲ୍ଫ ଚେକ୍ ଦେଇଥିଲେ ଓ ଟଙ୍କା ଦେଲେ ଚେକ୍ ଫେରାଇ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏବେ ଫୋନ କଲେ ଗାଳିଗୁଲଜ କରିବା ସହ ହୃଦାନନ୍ଦକୁ ଏହି ମହିଳା ହତ୍ୟା ଧମକ ଦେଉଛନ୍ତି ବୋଲି ହୃଦାନନ୍ଦ ଥାନାରେ ଅଭିଯୋଗ କରିବା ପରେ ଥାନା କର୍ତ୍ତୃପକ୍ଷ ତଦନ୍ତ ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ କେବେ ଏହି 424 ମହିଳାକୁ ଧରିବା ସହ ହୃଦାନନ୍ଦକୁ ନ୍ୟାୟ ଦେଉଛନ୍ତି।
କାହାକୁ ଚିହ୍ନିନ, ତମେ ମତେ ଚିହ୍ନିଛ। ତମେ ସୋମବାର ଦିନ 10ଟା ବେଳକୁ ଆସିବ, ପଇସା ନେଇକି ଯିବ।
ନାଇଁ, ପଇସା ନବା ଠିକ କଥା ନାଇଁ। ତମେ ଯୋଉ କାମଟା କଣ ଭଲ କାମ କଲ?
କଣ କଥା ନା, ମୁଁ ଯାହା ଶୁଣି, ମାନେ ମୁଁ ଯାହା ଭରସାରେ କରିଥିଲି, ସିଏ ଏମିତି କରିବ ବୋଲି ମୁଁ କଣ ଜାଣିଥିଲି?
ଭରସାରେ ତମେ କହୁଛ, ପଇସା ଆମର ଦରକାର ନାହିଁ, ଆମର ତୁରନ୍ତ ଆଣିକି ପଇସା ଫେରେଇ ଦିଅ।
ହଁ, ମୁଁ ବା କହୁଛି ସୋମବାରରୁ ମଙ୍ଗଳବାର ହବନି, ସୋମବାର 10ଟା ବେଳକୁ ତମେ ଆସି ପଇସା ନେଇଯିବ।
ଆଉ ତାପରେ ଅନେଇଲେ ଭଲ ହବନି। ମୋ ବାପା ଯୋଉ ଟେନସନରେ ରହିଲାଣି, ବାପା କହୁଛନ୍ତି, ଶୁଣ। ଶୁଣ।
କହୁଛି ସୋମବାରରୁ ମଙ୍ଗଳବାର ହବନି।
ତମେ ଏମିତି କେତେ ମଙ୍ଗଳବାର କେତେ ସୋମବାର ମୁଁ ଦେଖେଇଲଣି?
ନାଇଁ, ଏଇଟା ହିଁ ଫାଷ୍ଟ, ଏଇଟା ହିଁ।
ଆମେ ଅନେଇଲ ସୁଧ ଦିଆ ଆଣିକି ତମକୁ ଦେଇଥିଲୁ। ତମେ ଯେତିକି ଚାକିରି ଦେଲ ସେତିକି ଥାଉ ଆମର। ତମେ ଫୋନ କଣ ପାଇଁ ରିସିଭ କରୁନ ଆମର?
ଆରେ, ମୁଁ ସେମିତି ଅସୁବିଧାରେ ଧନ ଥିଲି, ମାନେ ଫୋନଟା ଯେହେତୁ ରିସିଭ କରିପାରୁନି।
ଆଉ ଶୁଣ, ତମେ ଶୁଣ, ତମେ ଜାଣିନ ମୋ ବାପାଙ୍କ କଥା, ତମେ ପଚାରିବ। ତମେ ଛୋଟବେଳୁ ମୋ ବାପାଙ୍କୁ ଜାଣିଛ। ମୋ ବାପା କହିଲେ ଫାଇନାଲି ଯାଇ ପରଦିନ ତା ଘର, ବାପ ଘର ଯୋଉଠି ଝିଅ ଛାଡ଼ିକି ଆସିନ, ସେଇଠି ଯାଇକି ଦୌଡ଼ି ଦେବେ କହୁଛନ୍ତି।
ତମେ ସୋମବାରରୁ ମଙ୍ଗଳବାର ହବନି, ହେଲା।
ପୁଣି କୋଉ ଜାଗାରେ ଦବ?
କୋଉ ଜାଗା ନୁହଁ, ଶୁଣ, ଫୋନ ଆମେ ତମକୁ ତମ କତିକି ଆମର ଯିବାର ଆଉ ଇଚ୍ଛା ନାହିଁ। ଆମେ ନମ୍ବର ଦେଇଦେବୁ, ଆକାଉଣ୍ଟ ନମ୍ବର, ସେଇ ଆକାଉଣ୍ଟ ନମ୍ବରରେ ପଇସା ଫେରେଇ ଦବ।
ହଉ, ଠିକ ଅଛି। ମତେ ଏବେ ଆକାଉଣ୍ଟ ନମ୍ବରଟା ଛାଡ଼ିଦିଅ ହ୍ୱାଟ୍ସଆପରେ ଏଇ ନମ୍ବରରେ।
ହଁ, ଯେବେ ଅନେଇଲ ସୋମବାର ପାଟି କରନା, ସୋମବାର ଦିନ ହେଲା ନା, ବାପା ତକ ରାଗିକି ପୁରା ଅଛନ୍ତି। ତମେ ଫୋନ ଉଠଉନ।
ସୋମବାରରୁ ମଙ୍ଗଳବାର ହବନି।
ଦେଖ, ତମେ ଯୋଉ ତମକୁ ଛୋଟବେଳୁ ବାପା ଚିହ୍ନିଛନ୍ତି। ତମେ ଯୋଉ କହିଥାନ୍ତ ମାମୁଁ ମୁଁ ଅସୁବିଧାରେ ଅଛି କି ଭଲ ମନ୍ଦରେ, ଫୋନଟା ରିସିଭ କରିଥାନ୍ତ।
ସେମିତି କିଛି ନାହିଁ, ମୁଁ ଅସୁବିଧା କିଛି ନାହିଁ। ମୁଁ ତମକୁ ଯାହା ମିଛ ବି କହିନି। ତମେ ସୋମବାରରୁ ମଙ୍ଗଳବାର ହବନି, ସୋମବାର ଆସି ପଇସା ନେଇଯିବ। ମୁଁ ତ ଆକାଉଣ୍ଟ ନମ୍ବର ଛାଡ, ମୁଁ ତମ ସୋମବାର
ଫୋନ ଉଠେଇଥାନ୍ତ କି ନାଇଁ ମାମୁଁ ମୋର ଅସୁବିଧା ହେଇଛି, ମୁଁ ଆଉ ପଇସାଟା କି ତମକୁ ଦେବି। ତମେ 19, 18, 20, 22 ଦେଖେଇକି ଦୁନିଆ।
ମୁଁ ତମକୁ ଯୋଉ ଡେଟ୍ ଦେଇଛି, ମୁଁ ସେମଟା ତାଠୁ କନଫରେନ୍ସ ଡେଟ୍ ପାଇଥିଲି ବୋଲି ତମକୁ ସାହସରେ ଦେଇଥିଲି। ମୁଁ ମୋ
ସାହସ ଶୁଣ, ସେ ଚାକିରି ବାକିରି ନାହିଁ। ତମେ ଏଇଠି ମାସେ ହେଲାଣି, କେତେ ନମ୍ବରରୁ ତମ କତିକି କଲ୍ ଯାଇଛି ହିସାବ ବାହାରେ ନାହିଁ, ହେଲା? 100 ନମ୍ବରରୁ କଲ୍ ଯାଇଛି।
ସୋମବାର ନମ୍ବର ମତେ ଛାଡ଼ିଦିଅ, ମୁଁ ତମ ସୋମବାର
ସୋମବାରରୁ ଯେବେ ମଙ୍ଗଳବାର ହୁଏ, ବାପ ଝୁଅ ମା ଯାଇକି ତମ ବୋପା ଘର କତିରେ ଆମେ ଦୌଡ଼ି ଦବୁ।
କିଛି ଦରକାର ନାହିଁ, ତମେ ପଇସା
ହେଲା, ସେମିତି ଦବୁନୁ, ଥାନାରେ ଗୋଟେ ଲେଖିକି ତମ ନାଁରେ ଦବୁ।
ହଁ, ସୋମବାର ଦିନ ତମେ ପାଇଯାଇଥିବ ପଇସା।
ଆକାଉଣ୍ଟ ନମ୍ବର ଏବେ ଛାଡୁଛୁ, ସୋମବାର ଦିନ ତୁରନ୍ତ ପଇସା ଫେରେଇବ।
ହଁ, ସୋମବାର 10ଟା ବେଳକୁ ତମେ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହୃଦାନନ୍ଦ ମୁଦୁଲି। ଅଭିଯୋଗ ଆଜ୍ଞା, ଝିଲି ବୋଲି ଗୋଟେ ଝିଅ, ତା ନାଁ ହେଉଛି ଦୀପ୍ତିମୟୀ ଦାସ। ସିଏ ଜଗତସିଂହପୁର ପ୍ରାଇଭେଟ୍ ନର୍ସିଂହୋମରେ କାମ କରେ। ହଠାତ୍ ଦିନେ ଫୋନ୍ କଲା ମୋ କତିକି, ଜାନୁଆରୀ 5 କି 6 ତାରିଖ, ମୋର କାହିଁ ମନେ ପଡ଼ୁନାହିଁ। କହିଲା, ସିଏ ଆମ ଗାଁର ଜଣେ ଭାଣିଜୀ ହିସାବ ହେବ ତ, ଭାଣିଜୀ ଏ ଗାଁରେ ରହି ପାଠ ପଢ଼ୁଥିଲା। କହିଲା, ମାମୁଁ ତୁମ ଝିଅ ଚାକିରି କରିବ? ମୁଁ କହିଲି, ମା କି ଚାକିରି? ସାନ ଝିଅଟା ତ ମାଟ୍ରିକ ପାସ୍ କରିଛି। ନା, ଜଗତସିଂହପୁର ମେଡ଼ିକାଲ ଗୋଟେ ପିଅନ ପୋଷ୍ଟରେ ମୁଁ ରଖିଦେବି। ତାପରେ ବାରମ୍ବାର ଫୋନ୍ କଲା। ଆଉ ତା ଫୋନ୍ କଲା ପରେ କହିଲା, ମୋତେ ଆଣିକି ତୁମ ଝିଅର ଡକୁମେଣ୍ଟ ଦିଅ। ମୋ ଝିଅ ନେଇକି ତା'ର ସାର୍ଟିଫିକେଟ୍, ଆଧାର କାର୍ଡ଼, ଫଟୋ ଆଉ ସବୁ ଡକୁମେଣ୍ଟ ଦେଇ ଦେଇ ଆସିଲା। ତାପରେ ସଡ଼ନ୍ ଫୋନ୍ କଲା, କହିଲା, ମାମୁଁ ପଇସା କିଛି ମାଗୁଛନ୍ତି। ମୁଁ କହିଲି, କେଇ ହଜାର ଟଙ୍କା? ନା, 40,000 ଟଙ୍କା। ମୁଁ କହିଲି, ମା 40,000 ଟଙ୍କା କେଉଁଠୁ ଆସିବ? ତାପରେ ବାରମ୍ବାର ଫୋନ୍ କରିକି ଆମ ଘରକୁ ଦିନେ ଆସିଲା। ଘରକୁ ଆସିକି କଳେ ବଳେ କୌଶଳେ ମୋତେ ପ୍ରଲୋଭନ ଦେଖେଇ, ସାନ ଝିଅ ନହେଲେ ବଡ଼ ଝିଅର କରିଦେବି, ମୋଠୁ 30,000 ଟଙ୍କା ନେଲା। 30,000 ଟଙ୍କା କହିଲା ଗୋଟେ ବା ପିଅନ ମାନେ ଆଟେଣ୍ଡାନ୍ସ ପୋଷ୍ଟରେ ରଖିଦେବି, ଆଟେଣ୍ଡାନ୍ସ ପୋଷ୍ଟରେ ରଖିଦେବି। ଆଉ ତାପରେ ଏଇ କଥା କହିଲା ପରେ ଟଙ୍କା ଆସିକି ଘରୁ ବାରମ୍ବାର କହିକି ପ୍ରଲୋଭନ ଦେଖେଇ 30,000 ନେଇଗଲା। ନେଇଗଲା ପରେ କହିଲା, ଜାନୁଆରୀ 17 ତାରିଖ ପଇସା ନେଲା। କହିଲା ଫେବୃଆରୀ 18 ତାରିଖ ପୋଷ୍ଟିଂ ଝିଅ ହେବ। ଫେବୃଆରୀ 18 ପରେ ପୋଷ୍ଟ ମାନେ ମୁଁ ତାକୁ ଫୋନ୍ ବାରମ୍ବାର ଫୋନ୍ କଲା ପରେ କହିଲା, ମାମୁଁ ଏମିତି ସେ ଲୋକ ଯିଏ ଅଫସରର ହେଇଯାଇଛି କରୋନା। ତାପରେ ମାର୍ଚ୍ଚ ମାସ ହେଲା। ମୁଁ କହିଲି, ଝିଅ ମାର୍ଚ୍ଚ ନା ମାର୍ଚ୍ଚ ମାସରେ ହେଇପାରିବ ନାହିଁ।
ମାର୍ଚ୍ଚ ମାସରେ ଯେତେବେଳେ ଆକ୍ଚୁଆଲି ଦେଖିଲି ଡାଉଟ୍ ହେଲା, ମୁଁ ଲୋକଙ୍କୁ ଆକୁ ତାକୁ କହିଲା ପରେ ମୁଁ ଦେଖିଲି ଲୋକମାନେ ସମସ୍ତେ କହିଲେ ସେ ବହୁ ଲୋକଙ୍କଠାରୁ ପଇସା ଏମିତି ଠକେଇ କରିଛି। ବହୁତ ଥର ଆଜ୍ଞା ଫୋନ୍ କରିଛି, ବହୁତ ଥର, ଆଜି ଦେବି, କାଲି ଦେବି, ପରଦିନ ଦେବି, ଆଜି ଆସ, ଆଜି ଆସ। ତାପରେ କହିଲା ପରେ ହଁ ମୁଁ ପଇସା ଫେରେଇ ଦେବି। ଆଉ ମୁଁ ତାକୁ ବାରମ୍ବାର କହିଲି, ମା ଯଦି ନ ହେଉଛି ପଇସା ଫେରେଇ ଦେ, କାହିଁକି ଗୋଟେ ତୁ ହଟହଟା ହେବୁ? ନା ହଁ ମୁଁ ଫେରେଇ ଦେବି। ଫେରେଇଲା ପରେ ଦିନେ ଏବେ ଏଇ ମାସର 12 ତାରିଖ ଦିନ ହଠାତ୍ ଫୋନ୍ କଲୁ, କହିଲା ଜଗତସିଂହପୁର ଆସ ପଇସା ନେଇଯିବି। ଜଗତସିଂହପୁର ମେଡ଼ିକାଲ କତିକି ଆସିଲା, ମୋତେ କହିଲା ମାମୁଁ ଆଜି ପଇସା ଦେଇପାରିନି, ମୁଁ ଗୋଟେ ଚେକ୍ ଦେଉଛି, ତୁମେ ନେଇଯାଅ, ମୁଁ କାଲି ଟଙ୍କା ଦେଲେ ମୁଁ ଚେକ୍ଟା ନେଇଯିବି। ମୁଁ ଆଜ୍ଞା ମୂର୍ଖ ଲୋକ, ଚେକ୍ ବିଷୟରେ କ'ଣ ଜାଣିବି? ସିଏ ଗୋଟେ ଚେକ୍ରେ ଲେଖିଦେଇକି ତା ଦେହରେ 20,000 ଟଙ୍କା ଲେଖିଦେଇକିରି ମୋତେ ଦେ। ମୁଁ କହିଲି ଆଉ 10,000? ନା 10,000 ପରେ ଦେଇଦେବି। ଆଉ ତାପରେ ଘରେ ଆସି ଚେକ୍ ଦେଖିଲା ବେଳକୁ ସେ ମୋ ନାଁ ନ ନେଇକି ତା ନାଁ ସବୁ ସିଗ୍ନେଚର୍ ତା ଦେହରେ କରିଦେଇଛି। ଆଉ ତାପରେ ଫୋନ୍ କଲି, ତା ଫୋନ୍ କଲା ପରେ ମୁଁ ବାରମ୍ବାର କହିଲେ କାହିଁ ବାରମ୍ବାର ଫୋନ୍ କରୁଛ, ଆଉ ଫୋନ୍ କରିବନି, ଆଉ ଫୋନ୍ କଲେ ଲୋକ ଲଗେଇ ହାଣି ମାରିଦେବି, ନାଳରେ ଭସେଇ ଦେବି, ମାଛଗାଁ କେନାଲରେ ହାଣିଦେବି, ଫୋପାଡ଼ି ଦେବି। ଏମିତି କହିଲା ପରେ ବାଧ୍ୟ ହେଇକି ମୁଁ 15 ତାରିଖ ଦିନ ଥାନାରେ ଅଭିଯୋଗ କଲି। ଆଉ ମୁଁ ଭାବୁଛି ଆପଣଙ୍କ ଜରିଆ ଆପଣମାନଙ୍କ ଯଦି ସାହାଯ୍ୟ କରିବେ ମୋତେ ନ୍ୟାୟ ମିଳିବ।